ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆୟୋଜକ ହନୁମାନ ଜୟନ୍ତୀ ପାଳନ କମିଟି ପକ୍ଷରୁ 1008 ଦୀପ ଯଜ୍ଞ, ହନୁମାନ ଚାଳିଶା ପାଠ ସହ ହନୁମାନ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ପରିସରରେ 1008 ପ୍ରଦୀପ ପ୍ରଜ୍ୱଳନ ଯଜ୍ଞ ସହ ସାମୂହିକ ହନୁମାନ ଚାଳିଶା ପଠନ କରାଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ, ମହିଳା, ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରି ବଜରଙ୍ଗବାଲିଙ୍କ କୃପାଲାଭ କରିଥିଲେ। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ସମସ୍ତ ମନ୍ଦିର ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କଟକଣା କୋହଳ ହେଲା ପରେ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। କ୍ଷୀର, ନଡ଼ିଆ, କଦଳୀ, ଅଙ୍ଗୁର, ତରଭୁଜ, ଗୁଡ଼ ଆଦି ଅନେକ ଫଳକୁ ମିଶାଇ ପଣା ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ଠାକୁରଙ୍କ ପାଖରେ ଅର୍ପଣ କରିବା ପରେ ସମସ୍ତ ଭକ୍ତ ପଣା ପିଇଥାନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।